ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧ ନଭେମ୍ବର, ଶୁକ୍ରବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଶ୍ରୀମନ୍ଦିରରେ ଆଜି ଦୀପାବଳି। ଦୀପାବଳି ଅଘଟଣ, ରାଜ୍ୟର ଏକାଧିକ ସ୍ଥାନରେ ଜଳିଗଲା ବାଣ ଦୋକାନ। ପୁରୀ ବଡ଼ଗାଁରେ ଜଣେ ମୃତ, 3 ଆହତ। କଟକ, କେନ୍ଦ୍ରାପଡ଼ା, ନୟାଗଡ଼ରୁ 17 ଜଣ କଟକ ମେଡିକାଲରେ, ଭୁବନେଶ୍ୱରରେ 27 ଜଣ ବିଭିନ୍ନ ଅଞ୍ଚଳରେ ପୋଡ଼ି ହୋଇ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ 10 ଆହତ। ଧନତେରସରେ 6000 ଗାଡ଼ି ବିକ୍ରି, 5000 ଦୁଇଚକିଆ, 1000 କାର। ପୂଜା ପଣ୍ଡା ନିଯୋଗଙ୍କ ଅଭିଯୋଗ, ଶ୍ରୀମନ୍ଦିର ନୀତିକାନ୍ତିକୁ ବିଭ୍ରାନ୍ତ କରୁଛନ୍ତି ପାଞ୍ଜିକାର। ୧ ନଭେମ୍ବର ହେଉଛି ପ୍ରକୃତ ଦୀପାବଳି। ନବୀନଙ୍କ ପୋଲିସ ବ୍ୟବସ୍ଥା ପ୍ରତ୍ୟାହୃତ, ଦାୟିତ୍ୱରେ ରହିବେ କେବଳ 2 ଜଣ ପିଏସ୍ଓ। ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶା ପର୍ଯ୍ୟଟନ ଶିଳ୍ପ ପାଇଁ ବିଦେଶରୁ ପୁଞ୍ଜିନିବେଶ ଆଣିବାକୁ ଚେଷ୍ଟା କରିବେ। ଏମ୍କେସିଜି ବ୍ରହ୍ମପୁର ଓ ଭିସୁଟ ବୁର୍ଲାରେ ରାଗିଂ ମାମଲା, 5 ସିନିୟର ଛାତ୍ର କ୍ୟାମ୍ପସରୁ ବହିଷ୍କୃତ। ଭୁବନେଶ୍ୱର ବାପୁଜୀ ନଗରରେ ବଡ଼ ଅଗ୍ନିକାଣ୍ଡ, ଜଳିଗଲା 3ଟି ବଡ଼ ସାଇକେଲ ଦୋକାନ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରେ ପ୍ରାଣାନ୍ତକ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ, ଶବ ରଖି ରାସ୍ତାରୋକ। ନୟାଗଡ଼ ଭାପୁରରେ ବାଣ ତିଆରି ବେଳେ ଜଣେ ବ୍ୟକ୍ତି ଗୁରୁତର, ଭୁବନେଶ୍ୱର ମେଡିକାଲରେ ମୃତ୍ୟୁ। ପୁରୀରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ, 3 ଗୁରୁତର। ଭୁବନେଶ୍ୱର କୁଆଖାଇ ବ୍ରିଜରୁ ପାଣିକୁ ଡେଇଁଲେ ଯୁବତୀ, ସ୍ଥାନୀୟ ଲୋକେ ଉଦ୍ଧାର କଲେ। ଜଗତସିଂହପୁର ଜିଲ୍ଲା ରାହାମା ନିକଟ ତାଳଦଣ୍ଡା କେନାଲ ଭିତରେ ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ ଠାବ। କୋରାପୁଟ ସିମିଳିଗୁଡ଼ାରୁ କୁତୁଡ଼ି ଯାଇଥିବା ହାଇୱା ଗାଡ଼ିରେ ଲାଗିଗଲା ନିଆଁ। କାମାକ୍ଷାନଗରରେ ଅନୈତିକ ସମ୍ପର୍କକୁ ବିରୋଧ କରିବାରୁ ଘରେ ପଶି ଯୁବକଙ୍କୁ ଖଣ୍ଡାରେ ସଂଘବଦ୍ଧ ଆକ୍ରମଣ। ଦେବଗଡ଼ ଜିଲ୍ଲା ରିଆମାଳରେ ଭଲ ପାଇବାକୁ ନେଇ ଯୁବତୀଙ୍କ ଜୀବନ ନେଲା ବିବାହିତ ଯୁବକ। କୋରାପୁଟ 26 ନମ୍ବର ଜାତୀୟ ରାଜପଥ ଦୁରୁଗୁଡ଼ା ବ୍ରିଜ ନିକଟରେ ଜୋତା ଓ ମୋବାଇଲ ରଖି କୋଲାବ ଜଳଭଣ୍ଡାରକୁ ଡେଇଁଲେ ମହିଳା। ପୁରୀ ସଦର ସମଗରାରେ ଜମି ଗଣ୍ଡଗୋଳ ପାଇଁ ବାପା ପୁଅକୁ ହାଣି ହତ୍ୟା। ପାଟଣାଗଡ଼ରେ ବାଣ ବିସ୍ଫୋରଣ, ଜଳିଗଲା ଆବାସପତ୍ର ଓ 2 ବାଇକ୍। କନ୍ଧମାଳ ଟିକାବାଲିରେ ପଡ଼ିଆ ଭିତରୁ ଅଜଣା ମହିଳାଙ୍କ ଗଳିତ ଶବ ଉଦ୍ଧାର। ତେଲେଙ୍ଗାନା ରାଜ୍ୟରେ ବ୍ୟାନ୍ ହେଲା ଫାଷ୍ଟଫୁଡରେ ବ୍ୟବହାର ହେଉଥିବା ମେୟୋନେଜ୍। ବେଙ୍ଗାଲୁରୁରେ ନାବାଳିକା କେୟାରଟେକରକୁ ପିଟି ପିଟି ହତ୍ୟା କରିବା ଅଭିଯୋଗରେ ଓଡ଼ିଆ ଦମ୍ପତି ଗିରଫ। ସୀମାରେ ଚୀନ ସୈନ୍ୟଙ୍କୁ ଦୀପାବଳି ମିଠା ବାଣ୍ଟିଲେ ଭାରତୀୟ ସୈନ୍ୟ। ସ୍ପେନ୍ରେ ପ୍ରଳୟଙ୍କାରୀ ବନ୍ୟାରେ 95 ଜଣଙ୍କର ମୃତ୍ୟୁ, ଅନେକ ନିଖୋଜ। ଭାରତ ଭଳି ବିଦେଶରେ ବଡ଼ ଧୁମଧାମରେ ପାଳନ ହେଉଛି ଦୀପାବଳି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୧ ନଭେମ୍ବର, ଶୁକ୍ରବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ବିଶ୍ୱ ଶାକାହାରୀ ଦିବସ ରହୁଛି। ତା ସହିତ ଆଜି କର୍ଣ୍ଣାଟକ ଦିବସ, ହରିୟାଣା ଦିବସ, ଛତିଶଗଡ଼ ଦିବସ ମଧ୍ୟ ରହୁଛି। ଆଜି ଦିନର ଜନ୍ମଦିନ କଥା ଯଦି କହିବା, ଐଶ୍ୱର୍ଯ୍ୟା ରାୟ, ନୀତା ଅମ୍ବାନୀ, ପଦ୍ମିନୀ କୋହ୍ଲାପୁରୀ, ଇଲିଆନ ଡି କ୍ରୁଜ୍, ମାଧୁରୀ ମେହେଟା କ୍ରିକେଟରଙ୍କର ଜନ୍ମଦିବସ ରହୁଛି। ଆଜିର ଇତିହାସ କଥା ଯଦି ମନେ ପକାଇବା, 1755ରେ ପୁର୍ତଗାଲି ଭୂମିକମ୍ପରେ 50,000 ଲୋକ ମୃତ୍ୟୁବରଣ କରିଥିଲେ। 1870 ମସିହାରେ ଆମେରିକାର ପାଣିପାଗ ବିଭାଗ ଅନୁମାନ ଆରମ୍ଭ ହୋଇଥିଲା। 1973 ମସିହାରେ ମହୀଶୂର ରାଜ୍ୟକୁ କର୍ଣ୍ଣାଟକ ନାମରେ ନାମିତ କରାଯାଇଥିଲା। 2000 ମସିହାରେ ଛତିଶଗଡ଼ ଦେଶର 26ତମ ରାଜ୍ୟ ହୋଇଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।